ମାଇଲା କି?
କ୍ୟାମେରା ମୁଁ ଭିଡ଼ିଓଟା କରୁଛି ଏଇଟା।
ସେ ପିଲା କରିବେ ସାର୍। ଓଡ଼ିଆ ଦିଅ ଦିଅ, ମାଡ଼ ରହିଛି ଏଟା କ୍ଲୋଜ୍ ଯା।
ଯିବା କଥା ପରା।
ଟିକେ ଟିକେ ଟିକେ।
ହଁ, ମୁଁ ଏବେ ଫୋନ୍ କରୁଛି।
ଟିକେ ଆସ, ନାକ ଟିକେ କ୍ଲୋଜ୍ କରିଦିଅ।
ଆରେ, ପ୍ୟାକେଟ୍ ଆଣିଲନି କି ଟିକେ?
ସାର୍ କଲେ।
ରୁମ୍ରେ।
ଉପସ୍ଥିତିରେ ବିଭିନ୍ନ ଜିନିଷ ସବୁ ସିଜର କରିଛି। ସେଥିରେ ଆମର ଲାପଟପ୍ ଏବଂ ମୋବାଇଲ, ଯେଉଁଟାକି ବିରିଡ଼ି ଥାନା ଏରିଆରୁ ଚୋରି ହେଇଥିଲା ଏବଂ ଭି ବଜାର, ଆଜି ତାକୁ କୋର୍ଟଚାଲାଣ କରାଯିବ।
ଆସ ଟିକେ ମଉସା, ଆଉ କିଏ ରହିଲେ ଭିତରେ ଦେଖ ଟିକେ।
4ଟା ଭିତରେ ଲେଖିକିରି ପଠେଇବ, 5ଟା ଭିତରେ ଯେମିତି ପୁଟଅପ୍ ହେଇଯିବ। 5ଟା ପରେ ହେଲା ମାଷ୍ଟର ମାନେ ଗେଁ ଗେଁ ଆରମ୍ଭ କରିବେ, ଏଟା ନାହିଁ, ସେଟା ନାହିଁ, ତାପରେ
ଲେଡ଼ିଜ୍ ଚପଲ ନେଇଛି, ମାପ ଅନୁସାରେ ନେଇଛି ନା।
ଆମର ଏଇ ଯୋଉ
ଆଜ୍ଞା ସାର୍। ଇଏ ସୋମା।
ଚୋର ଫଟୋ କାହିଁ?
ଗୋଟେ ଡାକି ଅଛି।
ସେ ଯିବ, ଜିନିଷ ନିଅ, ତାକୁ ଅଲଗା ଅଲଗା କରିକି ଡିସପ୍ଲେ କରି ରଖିବ। ଆ ପାଖରେ ଠିଆ ହେଇକିରି ସେ ଦୁଇଟା ସାକ୍ଷୀଙ୍କର ରେକର୍ଡ଼ିଂ କରିବା ଇଏ।
ଟିକେ ଡାକିଦେଲ ତ ଆମର।
ଏଇଠି ଠିଆ ବସି ଇଆଡ଼େ ଆସ, ଇଆଡ଼େ ଆସ।
ଗତ 15 ଜାନୁଆରୀ 15 ତାରିଖ ଦିନ ଆମର ଜଗତସିଂହପୁର ଥାନାରେ ଅଭିଯୋଗ ହେଇଥିଲା ଭି ବଜାରରେ ଚୋରି ହେଇଥିବାର। ସେଇ ଚୋରି ଅଭିଯୋଗକୁ ଆଧାର କରି ଜଗତସିଂହପୁର ଥାନାରେ ଗୋଟେ କେସ୍ ହେଇଥିଲା। ସେ କେସ୍ ସମୟର ତଦନ୍ତ ସମୟରେ ଜଗତସିଂହପୁର ଆଇଆଇସି, ଆମର ସାଇବର ସେଲ୍ର ଇନଚାର୍ଜରେ ଗୋଟେ ଟିମ୍ ହେଇଥିଲା ଏବଂ ସେ ଟିମ୍ ଆମର ଜଗତସିଂହପୁର ଥାନାର ବିଭିନ୍ନ ଏରିଆରେ ଲାଗିଥିବା CCTV ଫୁଟେଜକୁ ଭେରିଫାଇ କରିଥିଲେ। ସାଇବର ସେଲ୍ର ଆମର ଟେକ୍ନିକାଲ ସେଲ୍ ଯେଉଁ ଅଛି, ତାଙ୍କର ଆସିଷ୍ଟାନ୍ସ ନିଆହେଇଥିଲା ଏବଂ ସେଇଥିରୁ ଆମେ ଗୋଟେ କ୍ଲୁ ପାଇଥିଲୁ ଏବଂ ଜଣେ ଆକ୍ୟୁଜ୍ ଯିଏ ତା ଘର ନିରାକାରପୁର, ନାଁ ହେଉଛି ସୁରେଶ ପ୍ରଧାନ, ତାକୁ ଆମେ ଆପ୍ରିହେଣ୍ଡ କରିଥିଲୁ। ସିଏ ଜଗତସିଂହପୁର ହୋଟେଲ ରାଜା ସେଇଠି ଆସିକିରି ଡିସେମ୍ବର 20 ତାରିଖରୁ ଆସିକି ରହୁଥିଲା ଏବଂ ଜଗତସିଂହପୁରର ବିଭିନ୍ନ ଜାଗାରେ ଚୋରି କରୁଥିବାର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ଏବଂ ଯେଉଁ ଚୋରି ଜିନିଷ ଯାଇଥିଲା, ଆମର dress material, cosmetics, dry fruits ଆଉ ଗୋଟେ ଏଠୁ ବିରିଡ଼ି ଥାନା ଏରିଆରୁ ଗୋଟେ ଦୋକାନରୁ ଲାପଟପ୍, ମୋବାଇଲ ଏବଂ ଗୋଟେ କେବିନ୍, ପାନ ଦୋକାନ କେବିନ୍ ଭାଙ୍ଗିଥିଲା, ସେଇ ସବୁ ଜିନିଷ ସବୁ ଆମର ରିକଭରି ହେଇଛି। ଏବଂ ସେ ଯେଉଁ ତାଲା ଭାଙ୍ଗିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ରଖିଥିଲା, ତାକୁ ମଧ୍ୟ ଆମେ ସିଜର କରିଛୁ। ସେ ଆଜି କୋର୍ଟ ଫରୱାର୍ଡ଼ ହେବ। ବର୍ତ୍ତମାନ ସୁଦ୍ଧା ତ ଆମେ ଜଣକୁ ଆରେଷ୍ଟ କରିଛୁ ଏବଂ ଅନ୍ୟମାନଙ୍କର ଇନଭଲଭମେଣ୍ଟ କିଛି ଜଣାପଡ଼ୁନାହିଁ, କିଏ ଅଛନ୍ତି ନ ଅଛନ୍ତି। ଆମେ ତାକୁ ଫର୍ଦର ଭେରିଫିକେସନ୍ କରିବୁ। ନାଇଁ, ଗୋଟେ ଚୋର ଥରେ ଧରା ହେଲା ପରେ ସିଏ ଯେଉଁ ଚୋରି କରୁଥିଲା ସେଇ ଜିନିଷଟା ଚେକ୍ ହେବ, ପ୍ଲସ୍ ଆମର ଯେଉଁ ବ୍ଲକିଂ, ଚେକିଂ, ତାକୁ ଆଉ ଟିକେ ଷ୍ଟ୍ରେଙ୍ଗଥେନିଂ କରିକିରି ଯେମିତି ଚୋରି ବନ୍ଦ ହେବ, ସେଥିପାଇଁ ଆମେ ପଦକ୍ଷେପ ନେବୁ।